ଅନ୍ଧାର ରାତିରେ ରଙ୍ଗ ବେରଙ୍ଗୀ ଲାଇଟ୍ ମଝିରେ ହୁଳହୁଳି ସହ କରତାଳିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହାତରେ ଚୁଡ଼ି ଶଙ୍ଖା, ମଥାରେ ସିନ୍ଦୁର ଫୁଲରେ ନିଜକୁ ସଜେଇ ଏମାନେ କରୁଛନ୍ତି ନିଜ ଶାଶୁମାଙ୍କ ପୂଜା। ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। ଧୂପ ଦୀପ ଝୁଣା ଧୂଆଁରେ ମହକି ଯାଉଛି ପୂଜା ମଣ୍ଡପ। ସେପଟେ ମାଙ୍କ ବେକରେ ଲେମ୍ବୁର ମାଳ ଆଉ ବାହନ ରହିଛି କୁକୁଡ଼ା। ଏକାଠି ହୋଇ ନିଆରା ଦେବୀଙ୍କ ନିଆରା ପୂଜାର୍ଚ୍ଚନା କରୁଛନ୍ତି ଜୟପୁରର ଏହି ସମ୍ପ୍ରଦାୟ। ସମସ୍ତ କିନ୍ନର ଏଠାରେ ଏକାଠି ହୋଇ କରୁଛନ୍ତି ନିଜ ଶାଶୁମାଙ୍କ ପୂଜାର୍ଚ୍ଚନା। ପରମ୍ପରା ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର ଭଳି ପ୍ରତି ଯୁଗରେ କିନ୍ନରଙ୍କ ସ୍ୱତନ୍ତ୍ରତା ରହିଆସିଛି। ବିଶ୍ୱାସ ରହିଛି, ମୁର୍ଗୀ ମାତା କିନ୍ନର ସମ୍ପ୍ରଦାୟର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଯିଏ କୁକୁଡ଼ା ଉପରେ ବସିଥିବା ବେଳେ ସମସ୍ତ କିନ୍ନରଙ୍କ ଶାଶୁମା ବା ମୁର୍ଗୀ ମାତା ବୋଲି ସମ୍ବୋଧନ ହୋଇଥାନ୍ତି। ଏହି ପୂଜାରେ ମଧ୍ୟରାତିରୁ କଳସ ଯାତ୍ରା ଆରମ୍ଭ ହୁଏ ଆଉ 5 ଦିନ ପର୍ଯ୍ୟନ୍ତ ଏହା ଚାଲିଥାଏ।
ଜୟପୁର ଏବଂ ମାଲକାନଗିରିର ବନ୍ଧୁତା ଅଛି ଆମର ବହୁ ବର୍ଷରୁ। ତେଣୁକରି ବର୍ଷକୁ ଥରେ ଆମର ଏଇଟା ମିଳନ ହୋଇଥାଏ। ତ ଜୟପୁରରେ ମା ବହୁଚରା ମାତା ହେଉଛନ୍ତି ଆମ କିନ୍ନରମାନଙ୍କର କୂଳର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପୂଜା ଅନୁଷ୍ଠାନ ବର୍ଷକୁ ଥରେ କରାହେଇଥାଏ। ଏଇଠି ଅମାବାସ୍ୟା ଦିନ ପୂଜା କଳସ ଯାତ୍ରାରୁ ଆରମ୍ଭ ହୋଇକରି ପୂର୍ଣ୍ଣିମାରୁ 5 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ। ପୂଜା କରାଯାଇକରି ମାଆଙ୍କର ବିସର୍ଜନ ହୋଇଥାଏ ଏବଂ ଏ ପୂଜା ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ସେ ସମୟରେ ଆମ ସମସ୍ତଙ୍କର ଏକତ୍ରିତ ହଉ, ମିଳାମିଶା କରୁ, ନାଚ ଗୀତ କରୁ, ମାଆଙ୍କର ପୂଜା ଆରାଧନା କରିକିରି ଆମେ ସମସ୍ତେ ଖୁସି ମନାଉ।
ପୁଅ ପିଲାଙ୍କର ଚିନ୍ତାଧାରା ଗୋଟେ ଅଲଗା ଥାଏ। ତାଙ୍କ ମନରେ ଗୋଟେ ନାଇଁ କି କେଉଁ ଠାକୁର ପ୍ରତି ସ୍ନେହ ଶ୍ରଦ୍ଧା ଆଉ ଭକ୍ତି ଭାବ ଥାଏ, ସେଇଟା ତାଙ୍କ ପାଖରେ ଥାଏ। କିନ୍ତୁ ଆଉ ମା ଆଉ ଯେଉଁ ଝିଅ ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ନାଇକି ଗୋଟେ ଭକ୍ତି ଭାବ ଗୋଟେ ଅଲଗା ଥାଏ। କିନ୍ତୁ ଆମେ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କାହିଁକି ଗୋଟେ ଆମେ ଅନ୍ୟତମ ଭାବରେ ରହି ଆସିଛୁ, ଅନ୍ୟତମ ଭାବରେ ରହି ଆସୁଛୁ। ଆଉ ସେଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ, ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଯାହାକି ଆମେ କିନ୍ନର ରୂପ ପାଇଲୁ। ଆଉ ଆମର କିନ୍ନର ରୂପ ପାଇବାର ଅର୍ଥ ଏହା ହେଉଛି କି ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସ ଯାଉଥିଲେ, ନରମାନେ ନରକୁ ତିଆରି କରିଥିଲେ, ନାରୀକୁ ତିଆରି କରିଥିଲେ, ପଶୁ ପକ୍ଷୀ ବିଭିନ୍ନ ସମସ୍ତଙ୍କୁ ଜନ୍ମ କରିଥିଲେ, ସୃଷ୍ଟି ହେଇଥିଲା। ସେ ସମୟରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସକୁ ଯାଉଥିଲେ, ସେ ସମୟରେ ଭଗବାନ ସମସ୍ତଙ୍କୁ କହିଲେ କି ମୁଁ ଏଇଠୁ ବନବାସ ଗତ କରିବି, କିନ୍ତୁ ଯେତେ ନର ନାରୀ ଅଛନ୍ତି ସମସ୍ତେ ଫେରିଯାଅ ବୋଲି କହିଥିଲେ। ସେଇ ସମୟରେ ନରକୁ କହିଥିଲେ, ନାରୀକୁ କହିଥିଲେ, କିନ୍ତୁ ଆମ କିନ୍ନର କମ୍ୟୁନିଟି ଅନ୍ୟତମ ଲୋକକୁ କହିନଥିଲେ। ତ ସେୟା ଆମର ଗୋଟେ ମନରେ ଗୋଟେ ଚିନ୍ତାଧାରା ହେଲା କି ଭଗବାନ ନାକି ପୁଅ ପିଲାକୁ କହିଲେ, ଝିଅ ପିଲାକୁ କହିଲେ, କିନ୍ତୁ ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ଆମକୁ କହିନଥିଲେ। ତ ଆମେ ସେ ତାଙ୍କ ଆଦେଶ ଆମେ ରଖିବା, କାହିଁକି ଆମେ ତାକେ ଗୋଟେ ଆମ ପୁରୁଷୋତ୍ତମ, ତାଙ୍କ ଆଦେଶ ଆମ ସୂର୍ଯ୍ୟବଂଶୀ ଲୋକ ତାଙ୍କର ଆଦେଶ ନ ମାନିବା ତାହେଲେ ଆମର ଭୁଲ ହେଇଯିବ ବୋଲିକିରି ଆମର ଚିନ୍ତାଧାରା ସେଇ ସମୟରେ ହେଇ ଆସିଥିଲା। ତ ସେଇ ସମୟରେ ଯେତେବେଳେ ଆମେ ଭଗବାନ ଶ୍ରୀ ରାମଚନ୍ଦ୍ର ବନବାସକୁ ପଳେଇଥିଲେ, ଆମେ ସେଇ ନଦୀ କୂଳେ ଯେତେବେଳେ ନାଇକି ମାତା ବୌଛରା ସୃଷ୍ଟି ଆମକୁ ବୌଛରା ମାତା ଦୁର୍ଗା ରୂପରେ ନାଇକି ଆମକୁ କହିଲା, ତମେ ଚିନ୍ତା କର ନାହିଁ, ପ୍ରଭୁ ଫେରିକିରି ଆସିବେ, ତମେ ଏଇଠି ରୁହ, ତମକୁ କୌଣସି ଅସୁବିଧା ହେବ ନାହିଁ, ମୁଁ ଅଛି ତମ ପାଖରେ। ହଁ, ସେଇ ଅନୁସାରେ ମାତାଙ୍କର ଶକ୍ତି ମଧ୍ୟ ନାଇକି ଆମ ପାଖରେ ଥିଲା ଏକା, ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ନାଇକି ଡାକିବାର ମଧ୍ୟ ନାଇକି ଗୋଟେ କେବେ ଫେରିବେ ସେଇ ଚିନ୍ତାଧାରା ଗୋଟେ ଥିଲା।
ଜୟପୁର ସହରରେ ଦୀର୍ଘ 13 ବର୍ଷ ଧରି କିନ୍ନର ସମ୍ପ୍ରଦାୟ ପକ୍ଷରୁ ମୁର୍ଗୀ ମାତା ପୂଜା ଜାକଜକମରେ କରାଯାଉଥିବା ବେଳେ ଅବିଭକ୍ତ କୋରାପୁଟରୁ ତିନୋଟି ଜିଲ୍ଲାରୁ କିନ୍ନରମାନେ ଭାର ଧରି ଆସନ୍ତି। ସେଭଳି ଅନ୍ୟ କିନ୍ନରମାନେ ମଧ୍ୟ ତାଙ୍କ ପାଦ ଧୋଇ ହୁଳହୁଳି ଦେଇ ସ୍ୱାଗତ କରନ୍ତି। ନାଚ ଗୀତର ଆସର ଭିତରେ କିନ୍ନରଙ୍କ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମେ। ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ଏକ ବିଶାଳ ମନ୍ଦିର ରହିଛି ଗୁଜୁରାଟର ମେସାନା ଜିଲ୍ଲାରେ, ଯେଉଁଠି କିନ୍ନର ପୂଜା କରନ୍ତି ମାଙ୍କୁ ଓ ସମସ୍ତ କିନ୍ନର ଜୀବନରେ ଥରେ ନା ଥରେ ସେହି ମନ୍ଦିରକୁ ଯାଇଥାନ୍ତି। ସବୁବେଳେ ତାତ୍ସଲ୍ୟର ଶିକାର ହେଉଥିବା କିନ୍ନରମାନେ ଏହି ପୂଜା ଓ ବିସର୍ଜନ ଭିତରେ ସବୁକିଛି ଭୁଲି ମନଭରି ଉପଭୋଗ କରୁଥିବା ବେଳେ ସାଧାରଣ ଲୋକଙ୍କ ଭିଡ଼ ମଧ୍ୟ ଜମେ।
ପୂଜା ଯେଉଁ ହେଉଛି ମା ବହୁଚରା ମାତାଙ୍କର ପୂଜା, ସେଇଥିପାଇଁ ଆଜି ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ଏମାନଙ୍କ ସହିତ ଆମର ବହୁତ ମାନେ ପୁରୁଣାରୁ ବନ୍ଧୁତା ଅଛି। ତ ପ୍ରତିବର୍ଷ ଆମେ ଆସୁ, ଯେମିତି ଦୁର୍ଗା ପୂଜା, ଦଶହରା ଯେମିତି ଆମର ହୁଏ, କାଳୀ ପୂଜା ଯେମିତି ହୁଏ, ପ୍ରତିବର୍ଷ ଆମର ଏଇ ତିଥିରେ ଆମର ଏଇ ବହୁଚରା ମାତାଙ୍କର ପୂଜା ହୁଏ। ପୂଜା ପୁରା 5 ଦିନ ଧରି ମାନେ ଚାଲେ। ପ୍ରଥମ ଦିନ ମାଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ଏବଂ ଏମିତି ଦ୍ୱିତୀୟ ଦିନ ଯେମିତି ଆମର ମାଙ୍କ ପାଖରେ ଭୋଗ ଲାଗେ, ପୂଜା ରୀତିନୀତି ଅନୁସାରେ ହୁଏ ଏବଂ ପଞ୍ଚମ ଦିନ ଶେଷ ଦିନ ମାଙ୍କର ବିସର୍ଜନ।
ପୁରାତନ ଯୁଗରୁ କିନ୍ନରଙ୍କ ସହ ସମାଜର ସାମଞ୍ଜସ୍ୟ ରହିଆସିଥିବା ବେଳେ ସେମାନଙ୍କ ଦେବୀ ମୁର୍ଗୀ ମାତାଙ୍କ ପୂଜା ଓ ମହିମା ମଧ୍ୟ ସ୍ୱତନ୍ତ୍ର। ବର୍ଷକୁ ଥରେ କିନ୍ନରଙ୍କ ଏହି ପୂଜା ସେମାନଙ୍କ ସ୍ୱତନ୍ତ୍ରତାର ପରିଚୟ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।